ଚାଲନ୍ତୁ ଏ କ୍ଲାସ୍ରେ କରିବା OAV entrance test ପାଇଁ ମୋଷ୍ଟ ପ୍ରୋବାବଲି ମୋଷ୍ଟ ଏକ୍ସପେକ୍ଟେଡ଼ 15ଟି ମ୍ୟାଥମେଟିକ୍ସର ମଡ଼େଲ ପେପର ଏବଂ ଆପଣମାନଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜ ରହିବ। ଏ ଭିଡ଼ିଓରେ ଆପଣମାନଙ୍କୁ ଯେମିତି ମିନିମମ୍ 12 କୋଶ୍ଚିନ୍ର ସଠିକ୍ ଆନ୍ସର୍ ଦେବାକୁ ପଡ଼ିବ। କେତୋଟି? 12ଟି। କେତେ ମାର୍କରୁ? 15 ମାର୍କରୁ। ସୋ ଆଉ ଡେରି ନକରି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍। ମ୍ୟାଥ୍ ଚ୍ୟାଲେଞ୍ଜର ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, 2 ବିଭକ୍ତ 5ର ଗୁଣାତ୍ମକ ବିଲୋମୀ କେତେ? ଦେଖ ଭାଇ, ଯେତେବେଳେ ଗୁଣାତ୍ମକ ବିଲୋମୀ ପଚାରିଥିବ ତାହେଲେ ଦେଖିବ 2 ବିଭକ୍ତ ଯେକୌଣସି ସଂଖ୍ୟା ଥାଉ, ଭଗ୍ନାଂଶ ଥାଉ, ତାହା 2 ବିଭକ୍ତ 5 ଅଛି ଏଠାରେ, ତାହାକୁ ଓଲଟେଇ ଦେବ। ଓଲଟେଇ ଦେଲେ କେତେ ହେଇଯିବ? 5 ବିଭକ୍ତ 2 ଏହାର ସଠିକ୍ ଉତ୍ତର ହୋଇଯିବ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ଯଦି ପଚାରିଥିବ, ଯଦି 1 ଥିବ ତାହେଲେ ଏହାର ଯୋଗାତ୍ମକ ସରି ଗୁଣାତ୍ମକ ବିଲୋମୀ କେତେ ହେବ? ସେଇ ଏ ଆ ତଳେ 1 ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ତାହେଲେ 1 ବାଇ 1 ସମାନ କେତେ? ସେଇ 1 ହେବ। ଯଦି ଗୋଟେ ସଂଖ୍ୟାଟା ଅଛି 5 ଅଛି, ତାହେଲେ ଏହାର ଗୁଣାତ୍ମକ ବିଲୋମୀ କେତେ ହେବ? 1 ବାଇ 5 ହେଇଯିବ ଏହାର ସଠିକ୍ ଉତ୍ତର, କାହିଁକି ନା 5 ତଳେ କିଛି ନାହିଁ ମାନେ 1 ଅଛି। ବୁଝା ପଡ଼ିଲା? ତାପରେ ଯଦି ପଚାରିବ, ଏହା ତ ଗଲା ହେଉଛି ଧନାତ୍ମକ ସଂଖ୍ୟା, ଯଦି ଋଣାତ୍ମକ ସଂଖ୍ୟା ଦେଇଥିବ, ଅର୍ଥାତ୍ ଯଦି ଦେଇଛି 2 ମାଇନସ୍ 2 ବାଇ 5 ଦେଇଛି, ଏହାର ଗୁଣାତ୍ମକ ବିଲୋମୀ କେତେ ହେବ? ଦେଖ ଭାଇ, ସିମ୍ପଲ୍, ଏଇଟା କ'ଣ ରହିଯିବ ନା ମାଇନସଟା ରହିଯିବ ଏବଂ 5 ବାଇ 2 ହେଇଯିବ, ସଂଖ୍ୟାଟା ଓଲଟିଯିବ, ଚିହ୍ନ ଯେମିତି ରହିବା କଥା ସେମିତି ରହିବ। ବୁଝା ପଡ଼ିଲା? ଯଦି ଗୁଣାତ୍ମକ ବିଲୋମୀ ଜାଗାରେ ଯୋଗାତ୍ମକ ବିଲୋମୀ ପଚାରେ ତାହେଲେ କେତେ ହେବ? ଦେଖ, 2 ବିଭକ୍ତ 5 ଅଛି, ସଂଖ୍ୟାଟା ଯେତିକି ରହିବା କଥା ସେତିକି ରହିବ ଯୋଗାତ୍ମକ ବିଲୋମୀରେ। ଏଠି କେତେ ଅଛି? ଧନାତ୍ମକ ସଂଖ୍ୟା ଇଏ ଅଛି 2 ବିଭକ୍ତ 5, ତାହେଲେ ଏଠାରେ ହେଇଯିବ ଋଣାତ୍ମକ, ମାନେ ମାଇନସ୍ 2 ବାଇ 5 ହୋଇଯିବ। ବୁଝା ପଡ଼ିଲା? ଆପଣମାନଙ୍କ ପାଇଁ ଗୋଟେ ହୋମୱାର୍କ, ଏଇଟା ଆପଣମାନେ କରିକି ଦେଖେଇବେ। ଦେଖନ୍ତୁ, ଗୋଟେ ଦେଇଛି ସଂଖ୍ୟା ମାଇନସ୍ 3 ବାଇ 7ର ଯୋଗାତ୍ମକ ବିଲୋମୀ କେତେ, ମାଇନସ୍ 4 ବାଇ 3ର ଗୁଣାତ୍ମକ ବିଲୋମୀ କେତେ? ବୁଝା ପଡ଼ିଲା? ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ। ମାଇନସ୍ 3 ବାଇ 7ର ଯୋଗାତ୍ମକ ବିଲୋମୀ କେତେ, ମାଇନସ୍ 4 ବାଇ 3ର ଗୁଣାତ୍ମକ ବିଲୋମୀ କେତେ, କମେଣ୍ଟ ବକ୍ସରେ ନିଶ୍ଚିତ ପିନ୍ କରିଦେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 ନମ୍ବର କ୍ୱେଶ୍ଚିନ୍ ଦେଖ। 2 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥରେ କେତେ ଗୁଣ? 4 ଗୁଣ। ତାହେଲେ ପରିସୀମା 180 ମିଟର ହେଲେ କ୍ଷେତ୍ରଫଳ କେତେ? ଦେଖ, ଏହା କିପରି କରିବା? ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 4 ଗୁଣ, ପ୍ରସ୍ଥ ନବ କେତେ ଗୁଣ? 1 ଗୁଣ ନେଲ। ବୁଝା ପଡ଼ିଲା? ତାହେଲେ ଏଠି ଲେଖା ହେଲା 1 ଗୁଣ। ତାହେଲେ ଦୈର୍ଘ୍ୟ କେତେ ହେବ ଦେଇ କହିଲ? ପ୍ରସ୍ଥର 4 ଗୁଣ, ତାମାନେ 1 ଗୁଣର 4 ଗୁଣ କେତେ? 1 ଗୁଣନ 4 ସମାନେ 4 ଗୁଣ ହେଇଗଲା ଦୈର୍ଘ୍ୟ ହୋଇଯିବ। ବୁଝା ପଡ଼ିଲା? ତାହେଲେ ଆମେ ଜାଣିଛେ ପରିସୀମା କିପରି ବାହାରେ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦୈର୍ଘ୍ୟ ଆଉ ମିଶାଣ ପ୍ରସ୍ଥ ମିଶାଇଲେ କେତେ? 4 ଗୁଣ 1 ଗୁଣ ସମାନ କେତେ ଗୁଣ ହେଲା? 5 ଗୁଣ ହେଲା। ବୁଝା ପଡ଼ିଲା? 5 ଗୁଣ ଗୁଣନ କେତେ? ଏଠି 2 ଗୁଣନ 2 ଗୁଣ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ତାହେଲେ 2 ଗୁଣନ 5 କେତେ ହେଇଗଲା? 10 ଗୁଣ ସମାନ କେତେ ଆମର ପରିସୀମା ଦେଇଛି ନା 180 ଦେଇଛି। ବୁଝା ପଡ଼ିଲା? ତାହେଲେ 1 ଗୁଣ କେତେ ବାହାରିବ? 180 ହରଣ 10। ତାହେଲେ ଗୋଟେ ଜିରୋ କାଟି ଗୋଟେ ଜିରୋ କଟିଯିବ, ତାମାନେ କେତେ ବାହାରିବ? 1 ଗୁଣ ହେଉଛି 18 ସହିତ ସମାନ ହେବ। ସମସ୍ତେ ବୁଝିପାରିଲ ନା ଜାଣିପାରିଲନି? ତାପରେ ନେକ୍ସଟ କଥା ହେଉଛି ଦେଖନ୍ତୁ, ତାହେଲେ କ୍ଷେତ୍ରଫଳ କେତେ? ଦେଖ, ଆମେ ପ୍ରସ୍ଥ କେତେ ନେଇଥିଲେ? 1 ଗୁଣ ନେଇଥିଲେ। ଦୈର୍ଘ୍ୟ କେତେ ନେଇଥିଲେ? 4 ଗୁଣ ହୋଇଥିଲା। ତାହେଲେ 1 ଗୁଣ ଆମର କେତେ ବାହାରିଲା? 18 ହୋଇଥିଲା। ତାହେଲେ ଏହାର ଦୈର୍ଘ୍ୟ କେତେ ହେଇଯିବ? 18 ଚଉକୁ 72 ହେଇଯିବ ଏହାର ଦୈର୍ଘ୍ୟ। ସମସ୍ତେ ଜାଣିପାରିଲ? ତାହେଲେ କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ ନା 72। ଦେଖ, ଦୈର୍ଘ୍ୟ ହେଉଛି 72 ଗୁଣନ ପ୍ରସ୍ଥ ହେଉଛି 18। ଏହା ହେଉଛି ସଠିକ୍ ଉତ୍ତର ଆମର ହେବ। ଦେଖ, 18 ଦୁଗୁଣେ କେତେ ଆମେ ପକାଇବା? ଦେଖନ୍ତୁ, 26, ସରି, 18 ଦୁଗୁଣେ ହେଉଛି 36, 6 ରଖା ନେଲା 3, 18 ଷୋହକ ଶହେ ଛ, 18 ସତା 126, 126ରେ 3 ମିଶିଲେ 129 ହେଇଯିବ। ତାହେଲେ 1296 ଆମର ସଠିକ୍ ଉତ୍ତର ବାହାରିବ। ସମସ୍ତେ ବୁଝିପାରିଲ? ସମସ୍ତଙ୍କୁ କ୍ଲିୟର ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି 3 ନମ୍ବର କ୍ୱେଶ୍ଚିନ୍, ନିମ୍ନସ୍ଥ ମଧ୍ୟରୁ କେଉଁ ପୂର୍ଣ୍ଣ ସଂଖ୍ୟାଟି କ୍ଷୁଦ୍ରତମ? ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ଶୂନ ସମେତ ସମସ୍ତ ଧନାତ୍ମକ ଏବଂ ସମସ୍ତ ଋଣାତ୍ମକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ସବୁଠାରୁ କ୍ଷୁଦ୍ରତମ କେଉଁଟା? ଯେଉଁଟା ହେଉଛି ମାଇନସଟା ସବୁଠାରୁ ଛୋଟ, ତାହେଲେ ମାଇନସ୍ 100 ହେଇଯିବ ଆମର ସଠିକ୍ ଉତ୍ତର। Option number B is the correct answer. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ କରିବା ଏବେ 4 ନମ୍ବର କ୍ୱେଶ୍ଚିନ୍। ଦେଖ, ମାନୁ କପଡ଼ାରେ ଏକ କଣ୍ଢେଇ ତିଆରି କରିବା ପାଇଁ 3 ବିଭକ୍ତ 5 ମିଟର କପଡ଼ା ରଖିଥିଲା। ଠିକ୍ ଅଛି। ସେ ତା ପାଖରେ ଥିବା କପଡ଼ାର 1 ବିଭକ୍ତ 3 ଅଂଶ ସୋନୁକୁ ଦେଇଦିଏ, ତେବେ ସୋନୁ ପାଖରେ କେତେ କପଡ଼ା ଥିବ? ଦେଖ ଭାଇ, ମାନୁ ପାଖରେ କେତେ ଥିଲା? 3 ବିଭକ୍ତ 5 ଅଂଶ କପଡ଼ା ଥିଲା। ସେ ଏଇ ଯେଉଁ 3 ବିଭକ୍ତ 5 ଅଂଶ ର ମାନେ କ'ଣ? ଗୁଣନ ର କେତେ ଅଂଶ କାହାକୁ ଦେଇଥିଲା ନା ସୋନୁକୁ ଦେଇଦେଲା, 1 ବାଇ 3 ଅଂଶ ଦେଇଦେଲା ସୋନୁକୁ। ତାହେଲେ ଦେଖନ୍ତୁ, ଏଠି 3କୁ ଏଠି 3 ଉପରେ କଟିଗଲା, ତାହେଲେ ଉପରେ 1 ରହିଲା, ତଳେ କେତେ ରହିଲା? 5 ରହିଲା। ତାହେଲେ 1 ବିଭକ୍ତ 5 ମିଟର ଏବେ ସୋନୁ ପାଖରେ ଥିବ କପଡ଼ା। ତାହେଲେ option number A is the correct answer. ସମସ୍ତେ ବୁଝିପାରିଲ? କ୍ଲିୟର ହେଲା? ଇଜି ଲାଗୁଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ ଭାଇ, 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ତ୍ରିଭୁଜର ଗୋଟିଏ କୋଣର ପରିମାଣ 40 ଡିଗ୍ରୀରୁ କମ୍ ଓ ଅନ୍ୟ ଗୋଟିଏ କୋଣ ସ୍ଥୂଳ କୋଣ ହେଲେ ତୃତୀୟ କୋଣଟି କ'ଣ ହୋଇପାରେ? ଦେଖ ଭାଇ, ଏହାକୁ ଆମେ କିପରି କରିବା? ଦେଖ, ଗୋଟେ କୋଣ ସ୍ଥୂଳ କୋଣ, ସ୍ଥୂଳ କୋଣ କ'ଣ 90 ଡିଗ୍ରୀରୁ ଅଧିକ ହୋଇଥିବ ନା ନାଇଁ? ଦେଖ, 90 ଡିଗ୍ରୀରୁ ଅଧିକ ହୋଇଥିଲେ ତାହା ସ୍ଥୂଳ କୋଣ। ଯଦି 90 ଡିଗ୍ରୀରୁ ଅଧିକ ହୋଇଥିବ, ଆମେ ନେଲେ କେତେ? 91 ଦିନେ ମନେକର ଆମେ ନେଲେ କେତେ? 91। ଏଇଟା ଗୋଟେ ସ୍ଥୂଳ କୋଣ, ରାଇଟ୍?
ଆଉ ତାପରେ କ'ଣ ହେଇଛି ନା, ଆଉ ଦେଖ ଏଠି ଗୋଟେ କୋଣ ହେଉଛି କେତେ ନା 40 ଡିଗ୍ରୀରୁ ଗୋଟେ କମ୍। 40 ଡିଗ୍ରୀରୁ କମ୍ ମାନେ ଆମେ ନେଲେ କେତେ ନା 39 ଡିଗ୍ରୀ ଆମେ ନେଲେ। ଦେଖ, ତାହେଲେ ଅନ୍ୟ କୋଣଟି କେତେ ହେଇପାରେ? ଏ ଦୁଇଟା କୋଣ କେତେ ହୋଇଗଲେ? ଗୋଟେ ତ୍ରିଭୁଜର ଦୁଇଟା କୋଣ ହେଇଗଲେ। ଦେଖ, 9 1 10, 0 0 1, 9 3 12 1 13, ଅର୍ଥାତ୍ ଏ ଦୁଇଟା କୋଣ ମିଶିକି ଆମର କେତେ ଡିଗ୍ରୀ ହେଲା? 130 ଡିଗ୍ରୀ ହେଲା। ବୁଝା ପଡ଼ିଲା? ପ୍ରଥମେ ମନେ ରଖନ୍ତୁ 130 ହେଲା, ଯେହେତୁ ପ୍ରଥମ ଗୋଟେ ହେଉଛି ସ୍ଥୂଳ କୋଣ ହେଉଛି 90ରୁ ଅଧିକ, 1 ଅଧିକ ନେଲେ ଏବଂ 40ରୁ ଗୋଟେ କମ୍ ନେଲେ, 39 ନେଲେ। ଏ ଦୁଇଟାକୁ ମିଶିଥିଲେ କେତେ ହେଲା? 130 ହେଉଥିଲା। ମନେ ରଖିଥିବା, 130 ଆମେ ଲେଖିଦେବା ଏଠି। ତାପରେ ଅନ୍ୟ ଗୋଟେ ଉଦାହରଣଟେ ନେବା। ମନେକର ସେମିତି ଆଉ ଗୋଟେ ଉଦାହରଣ ନେଲେ ନା, ଗୋଟେ ହେଉଛି 120 ଆମେ ନେଲେ। କେତେ ନେଲେ? 120 ନେଲେ। ସେଇଟା ଗୋଟେ ସ୍ଥୂଳ କୋଣ। ଆଉ ଗୋଟିଏ କୋଣ ନେଲେ 40 ଡିଗ୍ରୀରୁ କମ୍। ମନେକର ଆମେ ଗୋଟେ କୋଣଟେ ନେଲେ କେତେ? 35 ଡିଗ୍ରୀ ଆମେ ନେଲେ, 40 ଡିଗ୍ରୀରୁ କମ୍। ତାହେଲେ ଏ ଦୁଇଟାକୁ ମିଶାଇଲେ କେତେ ହେଲା? ଦେଖ, 5 3 2 5 1, 155 ଡିଗ୍ରୀ ବାହାରିଲା ଏ ଦୁଇଟା କୋଣର ପରିମାଣ ସମଷ୍ଟି। ତାହେଲେ ଅନ୍ୟ କୋଣଟି କେତେ ହେବ? ଦେଖ, 180, ତିନିଟା କୋଣ ମିଶାଇଲେ କେତେ? 180। ଦୁଇଟା କୋଣର ପରିମାଣ ସମଷ୍ଟି 155। ତାହେଲେ ତୃତୀୟ କୋଣଟା କେତେ ଦେଖ କେତେ ହେଇଯିବ? ଦେଖନ୍ତୁ, ତୃତୀୟ କୋଣଟା ହେଇଯିବ କେତେ ଡିଗ୍ରୀ ନା 25 ଡିଗ୍ରୀ ହୋଇଯିବ। ବୁଝା ପଡ଼ିଲା? ସମସ୍ତେ ଜାଣିପାରିଲ? ଦେଖନ୍ତୁ, ତାହେଲେ ଏଠାରେ କହିବା କଥା ଯେ ଦେଖ, ପ୍ରଥମେ ହୋଇଥିଲା କେତେ ନା ଗୋଟେ କୋଶ୍ଚିନ୍ ହେଉଛି ଏଠାରେ 40 ଡିଗ୍ରୀ କମ୍ ହେଲେ ଅନ୍ୟ କୋଣଟି କେତେ ହେଇପାରେ? ଦେଖ, ପ୍ରଥମେ ବାହାରିଥିଲା ଆମର, ଦେଖ, 130 ଦୁଇଟା ଯାକ ମିଶେଇକି ହେଉଥିଲେ, ଅନ୍ୟ କୋଣଟି କେତେ ହେଇଥିଲା ନା 50 ଡିଗ୍ରୀ ବାହାରୁଥିବ। ଏଠି କେତେ ବାହାରିଲା ନା 25 ଡିଗ୍ରୀ ଏଠି ବାହାରିଲା। ତାହେଲେ ଦେଖ, 50 ଡିଗ୍ରୀରୁ କେତେବେଳେ ସେଇଟା ଅଧିକ ହେବନି କିମ୍ବା 50 ଡିଗ୍ରୀ ହେଇପାରେ, 50 ଡିଗ୍ରୀ ହୋଇପାରେ, କିନ୍ତୁ 50 ଡିଗ୍ରୀରୁ ଅଧିକ ହେବନି। ଏବଂ ଆଉ କ'ଣ ନା 50ରୁ ମଧ୍ୟ କ'ଣ ହେଇପାରେ? କମ୍ ହୋଇପାରେ। ବୁଝା ପଡ଼ିଲା? ଏଠି 25 ଡିଗ୍ରୀ ବାହାରିଲା ନା ବାହାରିଲାନି? ଏଠି 50 ଡିଗ୍ରୀ ବାହାରିଥିଲା। ତାହେଲେ 50 ଡିଗ୍ରୀ ହେଇପାରେ ଏବଂ 50ରୁ ମଧ୍ୟ କମ୍ ହୋଇପାରେ। ଆପଣମାନେ ସେମିତି ଏକ୍ଜାମ୍ପଲ୍ ନେଇ କରିପାରିବେ। ଯେହେତୁ ଆପଣମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ କହୁଛି, ଗୋଟେ ନିଅନ୍ତୁ 140, ଗୋଟେ କ'ଣ ନିଅନ୍ତୁ? ସ୍ଥୂଳ କୋଣ ନିଅନ୍ତୁ ଏବଂ ଆଉ ଗୋଟେ ସୂକ୍ଷ୍ମ 40 ଡିଗ୍ରୀରୁ କମ୍ ହେଲେ ଗୋଟେ 20 ଡିଗ୍ରୀ ନିଅନ୍ତୁ। ତାହେଲେ ଏ ଦୁଇଟାର ପରିମାଣ ସମଷ୍ଟି କେତେ ହେଇଗଲା? 100 କେତେ ହେଇଗଲା? 60 ଡିଗ୍ରୀ ହେଇଗଲା। ତାହେଲେ 160 ଡିଗ୍ରୀ ହେଲେ ଅନ୍ୟ କୋଣଟିର ପରିମାଣ କେତେ ହେବ? 20 ଡିଗ୍ରୀ ହେବ ନା ହେବନି? 20 ଡିଗ୍ରୀ ହେଲା ନା ହେଲାନି? ତାହେଲେ ସବୁବେଳେ 20 50ରୁ କମ୍ ଆସିବ, ନଚେତ ସେ କେତେ ଡିଗ୍ରୀ ହେଇପାରେ? ପ୍ରଥମ ଯେଉଁ ଉଦାହରଣ ନେଇ କରିଥିଲେ ନା ହେଉଛି 91 ଓ 39ରେ ନା ହେଉଛି 50 ଡିଗ୍ରୀ ବାହାରିଥିଲା। ତାହେଲେ 50 ଡିଗ୍ରୀ ହେଇପାରେ ଏବଂ 50ରୁ କମ୍ ହୋଇପାରେ। ସବୁ କ୍ଷେତ୍ରରେ ଏଇ ଦୁଇଟା ହିଁ ବାହାରିବ। ତାହେଲେ ଉଭୟ ଅପସନ୍ ନମ୍ବର ଏ ଏବଂ ସି ବିକଳ୍ପ ଠିକ୍। ବଢ଼ିଆ କୋଶ୍ଚିନ୍ଟେ ଧାରାରେ ଅଛି ପାଟିଗଣିତ। ତାପରେ ନେକ୍ସଟ କୋଶ୍ଚିନ୍ ଚାଲନ୍ତୁ ଏବେ ଯିବା। ଏଇ କୋଶ୍ଚିନ୍ ଗୁଡ଼ିକ ଯେ ଭାଷା ବୁଝିଗଲା ସେ ହିଁ କରିପାରିବ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, 6 ନମ୍ବର କୋଶ୍ଚିନ୍ ଦେଖ ଭାଇ। 6 ନମ୍ବର କୋଶ୍ଚିନ୍ କ'ଣ କହିଛି? 3 3 3,30,030ରେ 20 କୋଟି ଯୋଗ କଲେ କେତେ ଯୋଗଫଳ? ଏହା ତ ସିମ୍ପଲ୍ ଇଜି ଅଛି, ଆପଣମାନେ କରିପାରିବେ। ନେକ୍ସଟ କୋଶ୍ଚିନ୍ ଦେଖ, 7 ନମ୍ବର କୋଶ୍ଚିନ୍। 18 ଓ 32ର ଗସାଗୁ 2 ହେଲେ ଲସାଗୁ କେତେ? ଆମେ ସିମ୍ପଲ୍ ଜାଣିଛେ, ଲସାଗୁ ଗୁଣନ ଗସାଗୁ, ଗସାଗୁ ଗୁଣ ଲସାଗୁ ଗୁଣନ ଗସାଗୁ ସମାନ ହେଉଛି ସଂଖ୍ୟା ଦୁଇଟିର ଗୁଣଫଳ। 18 ଗୁଣନ କେତେ? 32। ଦେଖନ୍ତୁ, ଲସାଗୁ ଯେତେବେଳେ ବାହାର କରାଯାଏ, ଏଇଟା ଦୁଇଟା ଯାଇକି ଏପଟେ କ'ଣ ହେଇଯିବ? ହର ହେଇଯିବ। ଗୁଣନ ଥିଲା, 2କୁ 18ରେ କାଟିଲେ କେତେ? 9 ବାହାରି ପଡ଼ିଲା। 9କୁ 32ରେ ଆମେ ଗୁଣିଲେ ଆମର ଉତ୍ତର କେତେ ବାହାରିବ? 9 ଦୁଗୁଣେ 18, 8ରେ ହେଲା 1, 9 ତିରିଶ 27, 1 28, 288 ଆମର ସଠିକ୍ ଉତ୍ତର ହୋଇଯିବ। ଲସାଗୁ 288। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 8 ନମ୍ବର କ୍ୱେଶ୍ଚିନ୍ ଦେଖ ଦେଇଛି, ଦୁଇଟି ସନ୍ନିହିତ ପରିପୂରକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟ କୋଣଠାରୁ କେତେ ଡିଗ୍ରୀ ଅଧିକ? 30 ଡିଗ୍ରୀ ଅଧିକ ହେଲେ ପରିପୂରକ କୋଣ, ସନ୍ନିହିତ ପରିପୂରକ କୋଣ ମାନେ କ'ଣ କଲ? ଦୁଇଟା କୋଣ ମିଶିକି କେତେ ଡିଗ୍ରୀ ହେଉଥିବ? 180 ଡିଗ୍ରୀ ହେଉଥିବ। ବୁଝା ପଡ଼ିଲା? ତାପରେ ଆଉ କ'ଣ ହେଉଛି ନା ଗୋଟିଏ କୋଣ ଅନ୍ୟଠାରୁ ହେଉଛି 30 ଡିଗ୍ରୀ ଅଧିକ ହେଲେ କୋଣ ଦ୍ୱୟ ମଧ୍ୟରେ ଅନ୍ତର କେତେ? ଆରେ ଭାଇ, କିଛି ନାହିଁ, ଏଇଠି ହେଉଛି ଦେଖ, 30 ଡିଗ୍ରୀ ଅଧିକ ନା ନାହିଁ ଗୋଟେ, ତାଙ୍କ ମଧ୍ୟରେ ଅନ୍ତର ତ ଏଇ 30 ନା 30 ନୁହେଁ ଯେ ଗୋଟେ କୋଣ ଅନ୍ୟଠାରୁ 30 ଅଧିକ, ତାମାନେ ସଂଖ୍ୟା ଦୁଇଟା ମଧ୍ୟରେ ଅନ୍ତର କେତେ ହେଇଥିବ? ସେଇ 30 ହେଇଥିବ। Option number C is the correct answer. Next question ଦେଖ, 9 ନମ୍ବର କ୍ୱେଶ୍ଚିନ୍। ଏକ କାର୍ 10 ଘଣ୍ଟାରେ 20 କିଲୋମିଟର ଦୂରତା ଅତିକ୍ରମ କରେ ଓ ଏକ ବାଇକ୍ 20 କିଲୋମିଟର ଦୂରତାକୁ 4 ଘଣ୍ଟାରେ ଅତିକ୍ରମ କରେ। ଦେଖ ଭାଇ, 10 ଘଣ୍ଟାରେ, ଆଚ୍ଛା, କାହାର ବେଗ ଅଧିକ, କେତେ କିଲୋମିଟର ପ୍ରତି ଘଣ୍ଟା ଅଧିକ? 10 ଘଣ୍ଟାରେ ଯାଉଛି କେତେ? 20 କିଲୋମିଟର। ତାହେଲେ ବେଗ କେତେ? 20/10 ସମାନେ 2 କିଲୋମିଟର ପ୍ରତି ଘଣ୍ଟା। ତାହେଲେ ଦେଖ, 20 କିଲୋମିଟର କେତେ ଘଣ୍ଟାରେ ଯାଉଛି? 4 ଘଣ୍ଟାରେ ଯାଉଛି। ଅର୍ଥାତ୍ ତା ବେଗ କେତେ ହେଇଗଲା? 5 କିଲୋମିଟର ପ୍ରତି ଘଣ୍ଟା। ତାହେଲେ କାହାର ବେଗ ଅଧିକ? ବାଇକ୍ର ବେଗ ଅଧିକ। କେତେ ଅଧିକ? 3 ଅଧିକ ନା ନାହିଁ? ଅପସନ୍ ଦେଖିବା, ଅପସନ୍ କ'ଣ? ବାଇକ୍ର ବେଗ ତ ଅଧିକ ଏବଂ 3 ଅଧିକ। ଦେଖ, ଅପସନ୍ ନମ୍ବର ହେଉଛି B is the correct answer ହେଲା। ତାପରେ 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। 2 4 6 8 10 ଡଟ୍ ଡଟ୍ ଏମିତି ହେଇଛି, ଏହି ସଂଖ୍ୟାନୁକ୍ରମର ଦଶମତମ ପଦଟି କେତେ ହେବ? ଦେଖ ଭାଇ, ଦଶମତମ ପଦଟି କେତେ ହେଲା? ପ୍ରଥମେ ଅଛି 2 4 6 8 10, କେତେଟି ଅଛି? 3 2 5ଟି ଅଛି। ତାପରେ ଛଅତମ ପଦ କି ହେବ? 12। ସପ୍ତମ ହେବ 14, ଅଷ୍ଟମ ହେବ 16, ନବମ ହେବ କେତେ?
ନା ହେଉଛି 18 ଏବଂ ଦଶମତମ ପଦ ହେଇଯିବ କେତେ? 20। ଅପସନ୍ ନମ୍ବର ଦେଖ, B is the correct answer ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି କ୍ଷୁଦ୍ରତମ ଦଶମିକ ସଂଖ୍ୟା? 1.234, 12.123, 1234। ତାହେଲେ ସଠିକ୍ ଉତ୍ତର କ'ଣ? ଅପସନ୍ ନମ୍ବର ଏଇଟା ସବୁଠୁ ଇଜି ଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 12 ନମ୍ବର କ୍ୱେଶ୍ଚିନ୍, 3 ବିଭକ୍ତ 5 ଏପରି ଏମିତି ଅଛି, ଏହାକୁ ସରଳ କରିବା। ଦେଖନ୍ତୁ, ଏଠି କ'ଣ ଅଛି ନା ଅଛି ହର ସମାନ ଅଛି, ତାମାନେ ଲବ ସବୁ ମିଶିଯିବ। 3 3 6 3 କେତେ? 9 ବିଭକ୍ତ 5 ହେଲା ଫେଡ଼ାଣ। ଏଠି ସେମିତି, ଏଠି କେତେ ହେଇଯିବ? 9 ବିଭକ୍ତ 5 ହୋଇଯିବ। 3 3 6 3 9 ବିଭକ୍ତ କେତେ? 5। ତାହେଲେ 9 ବିଭକ୍ତ 5ରୁ 9 ବିଭକ୍ତ 5 ଗଲେ ଉତ୍ତର କେତେ ମିଳିବ? 0 ଆମର ଉତ୍ତର ମିଳିବ। ଅପସନ୍ ନମ୍ବର ଦେଖ, D is the correct answer ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 13 ନମ୍ବର କ୍ୱେଶ୍ଚିନ୍ ଦେଖିବା, 546 587ର 7ର ସ୍ଥାନୀୟ ମାନ ଓ ମାନକ ମୂଲ୍ୟର ଯୋଗଫଳ କେତେ? 7ର ସ୍ଥାନୀୟ ମାନ ଦେଇ କହିଲ, 7 ଏବଂ ମାନକ ମୂଲ୍ୟର ମାନ କେତେ? ସେଇ 7, 7 7 ମିଶିଗଲେ କେତେ? 14। Option number A is the correct answer. Next question ଦେଖ, 14 ନମ୍ବର କ୍ୱେଶ୍ଚିନ୍, 18, 72, 6, 36 ଓ 12 ମଧ୍ୟରୁ କାହାର ଗୁଣନୀୟକ ସଂଖ୍ୟା ସବୁଠାରୁ କମ୍? ମନେକର ଆମେ ବାହାର କରିବା କେତେ ନା ହେଉଛି 36, 12ର ବାହାର କରିବା। ପ୍ରଥମେ 12ର ବାହାର କଲେ ଦେଖ କେତେ ହେଉଛି। 12ର ବାହାର କଲେ କିଏ କିଏ? 1, 2, 3, 4, 6 ଏବଂ ନିଜେ 12। ତାପରେ ବାହାର କରିବା କେତେ? 36ର 1 ରହିବ, 2 ରହିବ, 3 ରହିବ, 4 ରହିବ, 6 ରହିବ, ତାପରେ 9 ରହିବ, ତାପରେ 12 ରହିବ, ତାପରେ 18 ରହିବ, ତାପରେ ଆଉ କିଏ ରହିବ ନା 36 ରହିବ। ଏ ତ ବହୁତ ବାହାରି ପଡ଼ିଲେ। ତାପରେ 72 ସେମିତି ବାହାର କରିବା, 1 ରହିବ, 2 ରହିବ, 3 ରହିବ, 4 ରହିବ, ତାପରେ 5 ନୁହଁ 6 ରହିବ, 7 ନୁହଁ 8 ରହିବ, ତାପରେ 9 ରହିବ, ତାପରେ 12 ରହିବ ହେଲା, 12 ପରେ 18 ରହିବ, ତାପରେ କିଏ ରହିବ ଦେଖି ଗଲ? 24 ରହିବ। ଏହିପରି ଏମିତି କଲେ ଇଏ 72ରେ ମଧ୍ୟ ତାଠାରୁ ସବୁଠାରୁ ଅଧିକ ହେଇଯିବ ସବୁ 72ର। ତାପରେ ଯଦି ବାହାର କରିବା 18, ଏଠି ରହିଲା 24, 24 ପରେ କିଏ ଆସିବ ଦେଖି କହିଲ? 24 ପରେ 36, 36 ପରେ ନିଜେ 72। ଏବଂ ଯେତେବେଳେ 18ର ବାହାର କରିବା, କିଏ କିଏ ରହୁଛନ୍ତି ଦେଖ, 1, 2, 3, ତାପରେ 6, 9 ଏବଂ ନିଜେ 18। ଦେଖନ୍ତୁ, ମୋତେ ଲାଗୁଛି 18 ଏବଂ 12 ମଧ୍ୟରୁ କାହାର ଗୋଟେ ଗୁଣନୀୟକ ସଂଖ୍ୟା ସବୁଠାରୁ କମ୍? ଦେଖ, ମୋତେ ଲାଗୁଛି 18। କେତେଟା 18? କେତେଟି? ଗୋଟେ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି। ଆଉ 12ର କେତେଟା ଦେଖିବା। 12ର ହେଉଛି ଗୋଟେ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି। ତାହେଲେ 12 ଏବଂ 18ର ଗୁଣନୀୟକ ସଂଖ୍ୟା ଏଠାରେ ସମାନ ରହୁଛି ନା କି? ତାହେଲେ କାହାର କମ୍ ସେ କହିଛି, ଅର୍ଥାତ 12 ହେଇପାରେ, ନଚେତ କ'ଣ ହେଇପାରେ? 18 ହେଇପାରେ। ତାହେଲେ ଏ ଦୁଇଟା ଯାକ ଠିକ୍ ହେଇଥାନ୍ତା, ଉଭୟ ଏ ଓ ବି ହୋଇଥାନ୍ତା ହେଲା। ଚାଲ, ଯଦି ଦେଇଥାନ୍ତା ଏମିତି, ଯଦି ଦେଇଥାନ୍ତା କେବଳ ହେଉଛି 18, 72, 36ର ଗୁଣନୀୟକ ସଂଖ୍ୟା କାହାର କମ୍, ତାହେଲେ ଏହାର ଉତ୍ତର ହେଇଥାନ୍ତା କ'ଣ? 18 ହେଇଥାନ୍ତା। ଯଦି ପଚାରିଥାନ୍ତା ଏଠାରେ କାହାର ଗୁଣନୀୟକ ସଂଖ୍ୟା ସବୁଠାରୁ କମ୍ ନ ଦେଇକି ଅଧିକ ପଚାରିଥାନ୍ତା, ତାହେଲେ କାହାର ହେଇଥାନ୍ତା? 72ର ହୋଇଥାନ୍ତା ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦୂରତାକୁ କେଉଁ ମୌଳିକ ଏକକ ଦ୍ୱାରା ମପାଯାଇଥାଏ? ଦେଖ ଭାଇ, ଦୂରତାର ସବୁଠାରୁ ମୌଳିକ ଏକକ କ'ଣ ନା ମିଟର। ମନେ ରଖିବ, କାହା ଦ୍ୱାରା ମପାଯାଏ? ମିଟର ଦ୍ୱାରା ମପାଯାଇଥାଏ ଦୂରତାର ଏକକ ହେଲା। Option number C is the correct answer. ତାହେଲେ ଦେଖନ୍ତୁ, 15ଟି କ୍ୱେଶ୍ଚିନ୍ କଲେ। ଦେଖନ୍ତୁ, ଯଦି କ୍ୱେଶ୍ଚିନ୍ ଗୁଡ଼ା ଭାଇ ଭଲ ଲାଗିଥିବ, ସତରେ ଭଲ ଲାଗିଥିବ, ଗୋଟେ ଭାଇ ମୋଟିଭେସନ୍ ପାଇଁ ଗୋଟେ ଲାଇକ୍ଟେ ଆପଣମାନଙ୍କର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, all the best.